କାକଟପୁର ନିର୍ବାଚନ ମଣ୍ଡଳୀ ଭିତରେ ଭାରତୀୟ ଜନତା ପାର୍ଟିର ରଣହୁଙ୍କାର ଆଜିଠାରୁ ଆରମ୍ଭ ହେଲା। ବିଜେଡ଼ି ଦଳ ଆର ଟ୍ରେଲର ଦେଖିବା ଆରମ୍ଭ କଲା, ଆଗକୁ ଫୁଲ୍ ଫିଲ୍ମ ଦେଖିବାକୁ ବାକି ରହିଛି। ଏମିତି ବହୁତ ଜନସାଧାରଣ ଆସିବେ, ସମସ୍ତଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବେ। ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ଯେତେ ଦୂର ଯିବା କଥା ଆନ୍ଦୋଳନ ନେବା। ଏଠି ନ୍ୟାଯ୍ୟ ପ୍ରାପ୍ତ ପାଉଥିବା ଲୋକମାନଙ୍କୁ ଉଚିତ ନ୍ୟାୟ ମିଳିବ। ବିଡ଼ିଓ ମହାଶୟଙ୍କୁ ଆଜି ଦାବିପତ୍ର ଦିଆଗଲା। ଏକ ବିଡ଼ିଓ ମହାଶୟ ନାହାନ୍ତି, କିନ୍ତୁ ତାଙ୍କର ଅଛନ୍ତି ରିପ୍ରେଜେଣ୍ଟେଟିଭ, ସେ ଦାବିପତ୍ର ଆମର ଗ୍ରହଣ କଲେ। ନିଶ୍ଚିନ୍ତ ଶାସକ ଦଳ ଆଉ ବିଡ଼ିଓଙ୍କ ମହାଶୟଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି, ଯେଉଁଟାକି ଚଞ୍ଚକତାର ସହକାରେ ଆବାସ ଦୁର୍ନୀତି ବାରି ପଡ଼ୁଛି। ଆମେମାନେ ଘୋର ନିନ୍ଦା କରୁଛୁ। ଆଗକୁ ଏମିତି ରଣନୀତି ଆହୁରି ଶାଣିତ ହେବ, ଆକ୍ରମଣାତ୍ମକ ହେବ। ସମସ୍ତେ ଆଗକୁ ଆସିବେ, ଜନସାଧାରଣମାନଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଲଢ଼େଇ।
ଆମେ ଚାହୁଁଛୁ ଯେ ଯିଏ ପ୍ରକୃତ ଅଧିକାରୀ, ଘର ପାଇବା ପାଇଁ ଯୋଗ୍ୟତା, ଯେଉଁମାନେ ଗାଡ଼ି ମଟର ତାର ଛାତ ବିଲ୍ଡିଂ ଅଛି, ସେମାନେ ହିଁ ପାଉଛନ୍ତି। ଯିଏ ଗରିବ ଗୁରୁବା ସେମାନେ ହିଁ ପାଉନାହାନ୍ତି। ଆମେ ବ୍ଲକ ସାମ୍ନାରେ ଧାରଣା ଦେଇଛୁ ଯେ ଆମେ ଚାହୁଁଛୁ, ଦାବି କରୁଛୁ ଯେ ଆମକୁ ହିଁ ଘର ଦେବା ଦରକାର, ଆମେ ଗରିବ।
ଆଜି ଆମେ ଯୋଉ ଭାଇ ଓ ଭଉଣୀମାନେ, ଆମେ ଯୋଉ ଗରିବ ଅଛୁ, ଘର ପାଇବାକୁ 10-20 ବର୍ଷ ଲେଖା ଆମେ ଯୋଉ ଚାଳ ଘରେ ଯୋଉ ବସିକି ରହୁଛୁ, ଆଜି କେତେ ଫନି, କେତେ ବାତ୍ୟା, କେତେ କଣ ଗଲା। ଆମେ ଯୋଉ କୁନି କୁନି ଛୁଆକୁ ନେଇକିରି ଆ କାଗର ଯୋଉ କହୁଛୁ, ସିଏ ପେଲା ଫେଲା ଯୋଉ ଦଉଛନ୍ତି, ଆମେ କଣ ପାଇଁ ଘର ପାଇଁ ସେ ବିଷୟରେ ଆଉ କଣ କହିବା? ଆମେ ଆଜି ସହିତ ଆଜି ଦେଖା।